ଆଚ୍ଛା ଦିଆ, ତମେ ଟିକେ ଭାବିଲ, ତମେ ସକାଳେ ଉଠିଲା ବେଳକୁ ତମ ଫୋନରେ ଗୋଟେ ମେସେଜ ଆସିବ କି ତମ ଆକାଉଣ୍ଟରେ ଲକ୍ଷେ ଟଙ୍କା କ୍ରେଡିଟ୍ ହେଇଯାଇଛି। ତାପରେ ତମେ କ'ଣ କରିବ?
କ'ଣ କରିବି ମାନେ, ମୁଁ ତ ପୁରା ଖୁସିରେ ପାଗଳ ହେଇଯିବି ଆଉ ବହୁତ ନାଚିବି।
ଆଚ୍ଛା, ନାଚିବ, ଓକେ। ତାପରେ କ'ଣ କରିବ?
ତାପରେ ସବୁଠୁ ଫାର୍ଷ୍ଟ ମୁଁ ନିଜ ପାଇଁ ଯାଇକି ସପିଂ କରିବି, ପାର୍ଲର ଯିବି ଆଉ ସାଙ୍ଗମାନଙ୍କ ସହିତ ବଢ଼ିଆ ରେଷ୍ଟୁରାଣ୍ଟ ଯାଇକି ମଜାମସ୍ତି କରିବି। ବାସ୍ ଖାଲି ତମ ତୁଣ୍ଡ ସୁତୁଣ୍ଡ ହେଇଯାଉ।
ମାନେ ଟଙ୍କା ଦେଖି ତମେ ଖାଲି ନିଜ କଥା ଭାବିଲ ନାଇଁ? ଆଉ ସେ ଯୋଉ ଟଙ୍କାଟା ତମକୁ ଯିଏ ଦେଲେ, କାଇଁ ତାଙ୍କ କଥା ତ ଭାବିଲନି? ତାଙ୍କୁ ତ କିଛି thank you କହିଲନି?
ଆରେ ହଁ, ସିରିୟସଲି ମୁଁ ଭୁଲିଗଲି ମା ଲକ୍ଷ୍ମୀଙ୍କୁ।
ଦିଆ, ସେଟା ଖାଲି ତମ ଭୁଲ ନୁହଁ, ସେଇଟା ହଉଛି ନା ଆମ ମଣିଷମାନଙ୍କର ଭୁଲ। ମାନେ ଆମ ପାଖରେ ଯେତେବେଳେ ଟଙ୍କା ଥାଏ, ସୁଖ ଶାନ୍ତି ଥାଏ, ସେତେବେଳେ ଆମେ କେହି ମାଆଙ୍କୁ ମନେ ପକାଉନା। ଆଉ ଯେତେବେଳେ ଆମ ପାଖରେ ଦୁଃଖ ଥାଏ, ସେତିକି ବେଳେ ହିଁ ଆମେ ମଣିଷମାନେ ମାଆଙ୍କୁ ମନେ ପକାଉ।
ହଁ, ସତ କଥା, କିନ୍ତୁ ମତେ ଏମିତି ଭୁଲିବାର ନଥିଲା।
ଆରେ ତମେ କ'ଣ, ମୁଁ ବି ଭୁଲି ଯାଇଥାନ୍ତି। ଇଭେନ୍ ଦୁନିଆର ସବୁ ମଣିଷମାନେ ଭୁଲି ଯାଆନ୍ତି।
ହଁ, କିନ୍ତୁ ମା କେବେ ବି ତାଙ୍କ ସନ୍ତାନକୁ ଛାଡ଼ନ୍ତିନି। ଦୁଃଖ ସୁଖ ସବୁବେଳେ ତାଙ୍କ ସହିତ ରୁହନ୍ତି, ଯେମିତି ସୁନନ୍ଦା ସହିତ ଅଛନ୍ତି।
ମାନେ ହଁ, ମାଆଙ୍କ କୃପାରୁ ତ ସେ ବଞ୍ଚିତ ହେଇନି, ହେଲେ ମାଆଙ୍କ କୋପଠୁ ତ ସେ ବଞ୍ଚିତ ନୁହଁ ନା।
ହଁ, ଆପଣମାନଙ୍କର ମନୋରଞ୍ଜନ ପାଇଁ ତରଙ୍ଗ ନେଇ ଆସିଛି ଭକ୍ତ ଓ ଭଗବାନଙ୍କ ସମ୍ପର୍କ ଉପରେ ଆଧାରିତ ଏକ ନିଆରା କାହାଣୀ।
ୱାର୍ଲଡ ଟେଲିଭିଜନ ପ୍ରିମିୟର ଦେଖିବାକୁ ଜମା ଭୁଲିବେନି ନମସ୍ତେ କମଳା ମା ଗୋ ୨, ଆସନ୍ତାକାଲି ସନ୍ଧ୍ୟା ୬.୩୦ରେ।
କେବଳ ତରଙ୍ଗ ଆଉ ତରଙ୍ଗ ପ୍ଲସରେ।
ନମସ୍ତେ କମଳା ମା ଗୋ ୨, ଆସନ୍ତାକାଲି ସନ୍ଧ୍ୟା ୬.୩୦, ତରଙ୍ଗ ଓ ତରଙ୍ଗ ପ୍ଲସରେ।